ଅଣ୍ଡା ଆଜି ମୁଁ ଅଣ୍ଡାର ବନେଇଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଅଣ୍ଡା ଭୁର୍ଜି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆମ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଷ୍ଟ୍ରିଟ୍ ଷ୍ଟାଇଲ୍ର ଅଣ୍ଡା ଭୁର୍ଜି ବା ଏଗ୍ ଭୁର୍ଜି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆପଣମାନେ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଅଣ୍ଡା ଭୁଜିଆ ପାଇଁ 4ଟା ଅଣ୍ଡା ନେଇଛି। ତାକୁ ଆମେ ଏମିତି ଭାଙ୍ଗିଦେବା, ଟିକେ ସମାନରେ ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ସବୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ତାକୁ ଆମେ ଭଲ ଭାବରେ କିନା ଫେଣ୍ଟି ଦେବା। ଯେତେ ଫେଣ୍ଟିବେ ଭୁଜିଆଟି ଯେତେ ଭଲ ପୁରା ଫୁଲିବ ଆଉ ଭଲ ହେବ, ପୁରା ଭଲ କରିବେ। ମୁଁ 2 ଚାମଚ ତେଲ ଦେଇଛି। ତା ଦେହରେ ଆମେ ଦେଇଦେବା 1 ଚାମଚ ବଟର ଦେଇଦେବା। ତା ଦେହରେ 2ଟା ବଡ଼ ଚାମଚ କଟା ପିଆଜ ଦେଇଦେବା। ଆଉ ତାକୁ ଲାଲ ଲାଲ ପର୍ଯ୍ୟନ୍ତ ଭାଜିବାକୁ ଆଉ ଦେଇଦେବା ତା ଦେହରେ କଞ୍ଚା ଲଙ୍କା, ଆଉ କିଛି ଚପ୍ କରିକି ରଖିଛି 5-6 ପ୍ରକାର ରସୁଣକୁ, ତାକୁ ଦେଇଦେବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବାର ଅଛି ନା ଏଗ୍ ଭୁର୍ଜି। ଲାଲ ଲାଲ କରିକି ଭାଜିଦେବା ତାକୁ। ପିଆଜଟି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଆମେ ଷ୍ଟେଜରେ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଟମାଟୋ ରଖିଥିଲି କାଟିକି, ତାକୁ ଦେଇଦେବା। ଆଉ ତାକୁ ନରମ ହେବା ପାଇଁ ମସଲା ଗୁଣ୍ଡ ରଖିଥିଲି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତାକୁ ଦେଇ ଦେଇକି ଭଲ ଭାବରେ କଷି ଯାଇଛି। ଆଉ ଟିକେ ଲୁଣ ଦରକାର ଥିଲା, ମୁଁ ଦେଲି ଆବଶ୍ୟକ ଅନୁସାରେ। ଯେଉଁ ମସଲା ଗୁଣ୍ଡ ସବୁ ଦେଇଥିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ଦେଇଥିଲି, ତ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଣ୍ଡାକୁ ଯେଉଁ ଆମେ ରଖିଥିଲେ ଫେଣ୍ଟିକି, ଭଲ କିଣି ଫେଣ୍ଟିକି ରଖିଥିଲେ, ତାକୁ ଦେଇଦେବା। ଆଉ କଣ୍ଟିନ୍ୟୁଅସ୍ ଆମେ ଏମିତି ଗୋଳେଇ ଚାଲିବା। ଅଣ୍ଡା ଭୁଜିଆଟି ଅଧା ଅଧି ପୁରା ଭାଜି ହେଇଛି। ଆମେ ଷ୍ଟେଜ୍ରେ ଦେଇଦେବା 1 ଚାମଚ ବେସନ, ତାକୁ ଦେଇଦେବା। ଏମିତି ଥରେ ଭାଜିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଇଦେବା ଅଣ୍ଡା ମସଲା ଯେଉଁ ଫାର୍ଷ୍ଟ ପ୍ୟାକେଟ୍ ଆସୁଛି, ତାକୁ ଦେଇଦେବା। ଆଉ ଟିକେ ସମୟ ତାକୁ ଭାଜିବା। ଅଣ୍ଡା ଭୁଜିଆ ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଦେଇଦେବା ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଆଉ ଟିକେ ଭାଜିଦେବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।